ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଜମ୍ଭୀରାଇ ପଞ୍ଚାୟତର ସୁନ୍ଦରକୋଇଲିର ବିଷ୍ଣୁପ୍ରିୟା ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ତଣ୍ଟିକାଟି ହତ୍ୟା କରି ବାଲି ଭିତରେ ପୋତି ଦେଇଥିଲେ ସମ୍ପର୍କୀୟ ମାମୁଁ। ତେବେ ଗତ 3 ଦିନ ଧରି ନିଖୋଜ ଥିଲା ବିଷ୍ଣୁପ୍ରିୟା। ତେବେ ବିଶେଷ ସୂତ୍ରରୁ ଖବର ପାଇ ବାଲିଆପାଳ ପୋଲିସ ଗତକାଲି ବିଳମ୍ବିତ ରାତିରେ ଶିଶୁ କନ୍ୟାଟିର ମୃତଦେହଟିକୁ ଉଦ୍ଧାର କରି ଉକ୍ତ ଯୁବକଙ୍କୁ ଗିରଫ କରିଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ସ୍ଥାନୀୟ ଅଞ୍ଚଳରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ପୁଣି ଥରେ ନଜର ପକାଇବା ସେ ବଡ଼ ଖବର ଉପରେ, ବ୍ରେକିଂ ନ୍ୟୁଜ୍ ଉପରେ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଜମ୍ଭୀରାଇ ପଞ୍ଚାୟତର ସୁନ୍ଦରକୋଇଲିର ବିଷ୍ଣୁପ୍ରିୟା ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ତଣ୍ଟିକାଟି ହତ୍ୟା କରି ବାଲି ଭିତରେ ପୋତି ଦେଇଥିଲେ ସମ୍ପର୍କୀୟ ମାମୁଁ। ତେବେ ଗତ 3 ଦିନ ଧରି ନିଖୋଜ ଥିଲା ବିଷ୍ଣୁପ୍ରିୟା। ତେବେ ବିଶେଷ ସୂତ୍ରରୁ ଖବର ପାଇ ବାଲିଆପାଳ ପୋଲିସ ଗତକାଲି ବିଳମ୍ବିତ ରାତିରେ ଶିଶୁ କନ୍ୟାଟିର ମୃତଦେହଟିକୁ ଉଦ୍ଧାର କରି ଉକ୍ତ ଯୁବକଙ୍କୁ ଗିରଫ କରିଛି। ତେବେ ଯାହା ସୂଚନା ମିଳିଛି, ସ୍ଥାନୀୟ ଅଞ୍ଚଳରେ ଏବେ ଚାପା ଉତ୍ତେଜନା ଲାଗି ରହିଛି।
ଦୟାନିଧି ସାହୁ ମାମୁଁ। ଯାହାକୁ ସନ୍ଦେହ କରାଯାଇଥିଲା, ସେଇ ପୁଲିସ ଆସିକି ସେଇ ଯାହାକୁ ଅଟକ ରଖିଥିଲା, ସେଇ ଛୁଆକୁ କାଢ଼ିଲା। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ତାକୁ ଯେମିତି ପିଲାକୁ ଆତ୍ମଘାତ କରି ମାରିଛି, ତାକୁ ସେମିତି ଫାଶୀ ଦିଆଯାଉ। ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ। ପୁଲିସ ପ୍ରଶାସନକୁ କହୁଛି ଯେ ଦୋଷୀକି କଠୋର ଦଣ୍ଡ ଦିଆଯାଉ।
ଗୁରୁବାରୀ ସାହୁ ମାଇଁ। ଘଟଣା, ଛୁଆ ସକାଳୁ ମୁଣି ଯାଇ ସେଇପଟକୁ ଯାଇଥିଲା। ଛୁଆ ଆଉ ଆସିକି ମୋତେ କହିଲେ ଯେ ମୁଁ ଘର ପାଖକୁ ଯାଉଛି। ତାପରେ ଛୁଆ ଏଇଠୁ ଯାଇଛି, ଆଉ କେଉଁ ପଟେ ଯାଇଛି ବି ମୁଁ ଜାଣେନି। ତାପରେ ଆମେ ତ ଜଣକୁ ସନ୍ଦେହ କରୁଛୁ, ତାକୁ ଜେଲରେ ଅଟକ ରଖାହେଇଛି। ଆମେ ଦାବି ରଖିବା, ଯିଏ ଛୁଆକୁ ଏମିତି ହାତ ଘାତ କରି ମାରିଛି, ତାକୁ ଫାଶୀ ଦିଆଯାଉ।
ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗରୁଦ୍ଦିନ ସହ ବିନୟ କୁମାର, ଫୋକସ୍ ପ୍ଲସ୍।